ଦିନ ଥିଲା ଅନୁଗୁଳ ଜିଲ୍ଲା ଲେମ୍ବୁ ଓ କମଳା ଚାଷ ପାଇଁ ବେଶ୍ ଜଣାଶୁଣା ଥିଲା। କାରଣ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଓ ପାଲଲହଡ଼ା ବ୍ଲକରେ ଅନୁକୂଳ ଜଳବାୟୁ ଏହି ଚାଷ ପାଇଁ ଉପଯୋଗୀ ଥିଲା। ଆଜି ମଧ୍ୟ ସରକାରୀ ରେକର୍ଡ ଅନୁସାରେ ଜିଲ୍ଲାର ଏହି ତିନୋଟି ବ୍ଲକରେ ପ୍ରାୟ 700 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି। କେବଳ ବନ୍ତଳା ଅଞ୍ଚଳରେ 400 ହେକ୍ଟର ଜମିରେ ଲେମ୍ବୁ ଚାଷ କରାଯାଉଛି। ଉଦ୍ୟାନ ବିଭାଗ ରେକର୍ଡ ଅନୁସାରେ ପ୍ରତ୍ୟେକ ବର୍ଷ ଅନୁଗୁଳ ଜିଲ୍ଲାରେ 1.5 ଲକ୍ଷ କୁଇଣ୍ଟାଲ ଲେମ୍ବୁ ଉତ୍ପାଦନ ହେଉଛି। ତେଣୁ ଆମ ରାଜ୍ୟର ଆବଶ୍ୟକତା ପୂରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଲେମ୍ବୁ ଉତ୍ପାଦନ ହେବା କଥା, ହେଲେ କୌଣସି ଗଛରେ ଫଳଟିଏ ଦେଖିବାକୁ ମିଳୁନି। ଏହାର କାରଣ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ବୋଲି କୁହାଯାଉଛି। ଗଛରେ ଫୁଲ ହେବା ସମୟରେ କୁହୁଡ଼ି ହେବାରୁ ଅଧିକାଂଶ ଫୁଲ ଝଡ଼ିଗଲା, ଯାହା କିଛି ରହିଲା ପ୍ରବଳ ଖରାରେ ଶୁଖିଗଲା। ଏବେ ଯେଉଁ କିଛି ଗଛରେ ଅଳ୍ପ ସଂଖ୍ୟାରେ ଫଳ ଅଛି, ତାହା ଆଉ ଆକାରରେ ବୃଦ୍ଧି ପାଉନାହିଁ, ପ୍ରବଳ ଖରାରେ ଶୁଖି ତଳେ ପଡ଼ୁଛି। ତେଣୁ ଚାଷୀଟିଏ ମଧ୍ୟ ନିଜେ ଲେମ୍ବୁଟିଏ ବ୍ୟବହାର କରିପାରୁନି।
ଆମର ଯେଉଁ ଗଛରୁ ମଦାଙ୍ଗ ହେଇଗଲା, ସେଥିରୁ ଯେଉଁ ଫଳଟା ପଡ଼ିଲା, ସେ ଆର ଡାଳରେ ବି ସେ କ୍ଷୀର ମଞ୍ଜି ହେଇଗଲା, ମଞ୍ଜି ପଡ଼ିଲା, ସେ ବି ଗଛ ହେଇଗଲା। ଆଉ ଗଛ ପୁରା ଟାଣି ରହୁଛି, ଶୁଖିଲା ହେଉଛି, ଆଉ ଫଳ ସେଥିରେ ଆସିବାର ନାହିଁ।
କୁହୁଡ଼ି ହେଲା, ଯେମିତି ଫୁଲରା ସବୁ ଖସି ପଡ଼ିଲା, ଯାହା ବି ରହିଲା। ଏ ଯେଉଁ ଖରା ପ୍ରବଳ, ପାଣି ଟିକେ ସୁବିଧା ନାହିଁ ଆମଠେ, ଗଛରେ ପାଣି ମାଡ଼ି ପାରୁନି, ଗଛଟା ସବୁ କଷିରା ସବୁ ଗଳି ପଡ଼ୁଛି ଖରା ଯୋଗୁଁ। ଆଉ ଏ ଯୋଗୁଁ ଚାଷୀ ବି ହତାଶ ହେଇକି ରହୁଛନ୍ତି, ଏମିତି ଜିନିଷ ଆଉ କ'ଣ।
ଲେମ୍ବୁ ସାରେ ବର୍ଷା ଯୋଗୁଁ ଗଲା ହେଇପାରିଲାନି, ତାପରେ କୁହୁଡ଼ି ହେଇ ଖସିଗଲା, ଆଉ ଖରା ଯୋଗୁଁ ବି ଫୁଲ ଖସି ଯାଉଛି, ଖସିଗଲା। ତାପରେ ଇଏ ଯାହା ବି ଲେମ୍ବୁ ଥିଲା ସେଇଟା ବି ଖରାକୁ ଶୁଖି ପଡ଼ୁଛି, ସେ ବି ଖାଇବାକୁ ଗୋଟେ ମିଳୁନାହିଁ।
ଖରାଦିନେ ପ୍ରାୟ ଥରେ ଦୁଇଥର ବର୍ଷା ହୁଏ, ଯାହାକି ଲେମ୍ବୁ ଗଛରେ ଫୁଲ ନ ଝଡ଼ିବାରେ ସହାୟକ ହୋଇଥାଏ। ଏହାଛଡ଼ା ଗଛରେ ପାଣି ମଡ଼ାଇବା ପାଇଁ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଚଳିତ ବର୍ଷ ଆଦୌ ବର୍ଷା ହୋଇନାହିଁ। ତେଣୁ ସବୁ ଜଳାଶୟ ଶୁଖିଗଲାଣି। ବୋର ୱେଲ୍ ଏବଂ କୂଅ ଜଳସ୍ତର ବହୁତ ତଳକୁ ଚାଲିଗଲାଣି। ତେଣୁ ଚାଷୀ ଚାହିଁଲେ ମଧ୍ୟ ପାଣି ମଡ଼ାଇ ପାରୁନାହାନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରୁ ହିଁ ବିଗତ ବର୍ଷ ଅପେକ୍ଷା 4-5 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି, ଯାହାକି ଲେମ୍ବୁ ଚାଷ ପାଇଁ ଆଦୌ ଅନୁକୂଳ ନୁହେଁ। ତେଣୁ କୌଣସି ଗଛରେ ଲେମ୍ବୁଟିଏ ଦେଖିବାକୁ ମିଳୁନି। ଉଦ୍ୟାନ ବିଭାଗ ତରଫରୁ ଲେମ୍ବୁ ଚାଷ ପାଇଁ ବ୍ୟାପକ ଯୋଜନା କରାଯାଇଛି। ଚାଷୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଚାଷ ପ୍ରଭାବିତ ହେଉଛି। ଆମ ରାଜ୍ୟ ଏବେ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଲେମ୍ବୁ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେହି ରାଜ୍ୟଗୁଡ଼ିକରୁ ମଧ୍ୟ ପର୍ଯ୍ୟାପ୍ତ ଲେମ୍ବୁ ଆସୁନଥିବାରୁ ବଜାରରେ ଲେମ୍ବୁର ଆଶାତୀତ ମୂଲ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଖରାଦିନେ ଲେମ୍ବୁର ଚାହିଦା ଅଧିକ ଥିଲେ ମଧ୍ୟ ତାହା ମିଳିପାରୁନାହିଁ।
ଠିକ୍ ଫୁଲ କଷି ଧରିଲା ବେଳକୁ ଉତ୍ତାପ ବଢ଼ୁଛି ବା କୁହୁଡ଼ି ହେଉଛି। ତେଣୁ ଯେତିକି ପରିମାଣର ଆମଦାନୀ ହେବା କଥା ଲେମ୍ବୁରୁ ବା ଉତ୍ପାଦନ ଯେତିକି ହେବା କଥା ଜିଲ୍ଲାରେ ହେଉନାହିଁ। ତେଣୁ ସେଥିଲାଗି ବଜାରରେ ଲେମ୍ବୁର ଦର ଘୁ ଘୁ ବଢ଼ି ଚାଲିଛି। ତେଣୁ ୟାକୁ ଯଦି ସରକାର ଗୁରୁତ୍ୱର ସହିତ ବିଚାର କରି ଏହାର ଚାଷ ପ୍ରଣାଳୀରେ ଉନ୍ନତି ଆଣନ୍ତେ, ତେବେ ଏହି ସମସ୍ୟାକୁ ମୁକାବିଲା କରାଯାଇପାରନ୍ତା।
ତାଙ୍କର ଲେମ୍ବୁ ପ୍ରଡକ୍ସନ୍ ହେଉଛି, କିନ୍ତୁ ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି କିମ୍ବା ରେନଫଲ୍ ହେଉନି, ତ ସେଥିପାଇଁ ତାଙ୍କର ଏଥର ପ୍ରଡକ୍ସନ୍ କମିଛି। ସେମାନେ ବି ଚାଷୀମାନେ ବି କହିଲେ, ଆନ୍ଧ୍ରାରେ କ'ଣ ଝଡ଼ ବର୍ଷା ହେଇକି ତାଙ୍କର ଲେମ୍ବୁ ପ୍ରଡକ୍ସନ୍ କମିଛି, ତେଣୁ ସେମାନେ ସପ୍ଲାଏ ବି ଦେଇପାରୁନାହାନ୍ତି, ସେଇଥିପାଇଁ ରେଟ୍ ସବୁ ବଢ଼ିଛି।
ଚଳିତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ। ତେଣୁ ସରକାରୀ ସ୍ତରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଉତ୍ପାଦନ ବୃଦ୍ଧି ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।